ଗାନ୍ଧୀଙ୍କର ନୀତି ଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ସତ୍ୟ ଏବଂ ଅହିଂସା, ହଁ ନା ନାଇଁ? Truth and non-violence are his cardinal principles. Am I right? କିନ୍ତୁ ଭାରତର ସ୍ୱାଧୀନତାରେ, ଯେଉଁ ସ୍ୱାଧୀନତା ପାଇକରି ଆମେ ଆଜି 75ତମ ଅମୃତ ମହୋତ୍ସବ ପାଳନ କରୁଛେ, ତା ଦେହରେ neither truth has won nor non-violence. Both have been seriously defeated. ମୁଁ ଆପଣଙ୍କୁ କହିଦେଉଛି ସତ କଥା, ଆପଣମାନେ ନିଜେ ବିଚାର କରିବେ ଟିକେ। ଆଚ୍ଛା, ଭାରତର ସ୍ୱାଧୀନତା ସଂଗ୍ରାମରେ ବର୍ତ୍ତମାନ ଅହିଂସା କେମିତି ଫେଲ୍ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ପ୍ରଧାନମନ୍ତ୍ରୀ ମୋଦି କି ମୁଁ ଶତ ଶତ ପ୍ରଣାମ ଜଣେଇବି, ସେ ଅତି ଭଲ କଥାଟିଏ କହିଛନ୍ତି ଗତ ବର୍ଷ ତାଙ୍କର ଆନାଉନ୍ସମେଣ୍ଟରେ। ଆଜି ପାଳନ ହେଉଛି ବିଭାଜନ ବିଭୀଷିକା ସ୍ମରଣ ଦିବସ। ଭାରତକୁ ଦି ଖଣ୍ଡ କରିବା ପାଇଁ ଯେଭଳି ସିରିୟସଲି ହିଂସା କରାଗଲା, ଜାଣି ଜାଣି ହିଂସା କରାଗଲା ମୁସଲିମ ଲିଗ ନେତୃତ୍ୱରେ, ସ୍ୱାଧୀନତାର ବହୁ ପୂର୍ବରୁ ଆରମ୍ଭ ହେଇଯାଇଛି। ସ୍ୱାଧୀନତା ଦିନ ଚାଲିଥିଲା, ସ୍ୱାଧୀନତା ପୂର୍ବ ଦିନ ଆହୁରି ଅଧିକ ହେଇଥିଲା, କାହିଁକିନା ପାକିସ୍ତାନ ଗଠନ ହେଇଯାଉଛି ଆଜି। ଆମର ଯେଉଁ ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ, ଦୁଇଟା ପାକିସ୍ତାନ ଥିଲା, ବର୍ତ୍ତମାନ ଗୋଟିଏ ତ ଅଛି। ଆମର ଇଷ୍ଟ ପାକିସ୍ତାନରେ ପାଖାପାଖି 30ରୁ 32% ଥିଲେ ହିନ୍ଦୁ, ୱେଷ୍ଟ ପାକିସ୍ତାନରେ ପାଖାପାଖି 20ରୁ 22%, 22% Hindus। ବର୍ତ୍ତମାନ କେତେ ଅଛନ୍ତି? ବର୍ତ୍ତମାନ ପାକିସ୍ତାନରେ 1% ବି ହିନ୍ଦୁ ନାହାନ୍ତି। ଏବଂ ଯେଉଁ 32% ଥିଲେ ଇଷ୍ଟ ପାକିସ୍ତାନରେ, ଯେଉଁଟା ବର୍ତ୍ତମାନ ବାଂଲାଦେଶ, ସେଠି ହାର୍ଡଲି 6 ଟୁ 7%। କୁଆଡ଼େ ଗଲେ? ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ସେତେବେଳେ ପାଖାପାଖି 8% ଥିଲେ ମୁସଲମାନ ଭାରତରେ। ଆଜି କେତେ ପରସେଣ୍ଟ? ମୋର ଦ୍ୟାନ୍ 15%। ଯଦି ବର୍ତ୍ତମାନ ହବ, ପୁଣି ଥରେ ସେନ୍ସସ୍ ହବ, ତାହେଲେ it may go over 20%। ଯାହା ମାନେ what I presume. ଆମ ଏଠି ମୁସଲମାନ ବଢ଼ିଗଲେ, ସେଥିପାଇଁ ମୁସଲମାନ କମିଗଲେ, ଏଇ ହିନ୍ଦୁ କାହିଁ କମିଗଲେ, ଏତେ ଅଧିକା ଥିଲେ। ସେ ଆଲୋଚନା କଲେ ମଧ୍ୟ ଡିଟେଲ ହବ, ଆହୁରି ଡେରି ହବ। ମୁଁ ଆପଣଙ୍କୁ ଦେଖେଇବି ଦୁଇଟା ତିନିଟା କଥା। ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ଭୟଙ୍କର ବିଭୀଷିକା ହେଲା, ତା ଦେହରେ କେବଳ ରକ୍ତ ଆଉ ରକ୍ତ, ଅହିଂସାର ପ୍ରଶ୍ନ ନାହିଁ। ଅହିଂସାର ପୂଜାରୀ ବାପୁ ଏ ହିଂସାକୁ ବନ୍ଦ କରିପାରିଲେ ନାହିଁ। ଆଗରୁ ସେ ଯେତେବେଳେ ଡିକ୍ଲାର କରୁଥିଲେ ବା କୌଣସି କଥା ପାଇଁ ଆହ୍ୱାନ ଦଉଥିଲେ, ଲୋକମାନେ ଶୁଣୁଥିଲେ। ଯେତେବେଳେ ସେ ଆମରଣ କରି ଅନଶନ କରି ବସୁଥିଲେ କୌଣସି ନିର୍ଦ୍ଦିଷ୍ଟ କଥା ପାଇଁ, ସରକାର ପର୍ଯ୍ୟନ୍ତ ତାଙ୍କ ତଳେ ଗୋଡ଼ ତଳେ ପଡ଼ିଯାଉଥିଲା। କିନ୍ତୁ ମୁସଲମାନ ମାନେ କେହି ଶୁଣିଲେ ନାହିଁ। ହିନ୍ଦୁମାନେ କେତେକ ଜାଗାରେ ଶୁଣିଲେ, ମୁସଲମାନ ମାନେ କେହି ଶୁଣିଲେ ନାହିଁ। ଏବଂ ଆପଣଙ୍କ ଅବଗତି ପାଇଁ କହିଦେଉଛି, ସେତେବେଳେ ତ ଡିଟେଲ ହିସାବ ହଉନଥିଲା, ପାଖାପାଖି 23 lakh population, including both Hindus and Muslims, mostly Hindus, they have been killed. ତେଣୁ ଆମେ ଅହିଂସା ମାର୍ଗରେ ସ୍ୱାଧୀନତା ପାଇଛେ କି କୁହନ୍ତୁ? ଦ୍ୱିତୀୟ କଥା ହେଲା ସତ୍ୟ। ମହାତ୍ମା ଗାନ୍ଧୀ ସତ୍ୟର ପୂଜାରୀ, ସବୁବେଳେ ସତ୍ୟ କହୁଥିଲେ। ଆମେ ସମସ୍ତେ ଜାଣିଛୁ, ତାକୁ ପ୍ରଶଂସା କରୁଛେ। ମହାତ୍ମା ଗାନ୍ଧୀ ନିଜେ କହିଥିଲେ, ଭାରତର ବିଭାଜନ କରାଇଦେବି ନାହିଁ, ଯଦି ହବ ମୋର ଶବ ଉପରେ ହବ। କିନ୍ତୁ ମହାତ୍ମା ଗାନ୍ଧୀ ସଲି ସଲାମତ ଜିନ୍ଦା ରହିଲେ, ପୁରା ଭଲରେ ରହିଲେ, କିନ୍ତୁ ଭାରତର ବିଭାଜନ ହେଲା। ସତ୍ୟ ରହିଲା କି? କେବଳ ସେତିକି ନୁହେଁ, ଯେଉଁ ପ୍ରିନ୍ସିପୁଲ ଉପରେ ଭାରତର ବିଭାଜନ ହେଲା, ମୁସଲିମ ତାର ସେପାରେଟ ନେସନ ଯୋଉଟା ଜିନ୍ନା କହିଲେ, ସେଇ ମୁସଲିମ ମାନେ ଆମ ଆଗରୁ ଗୋଟିଏ ନେସନ ହେଇକି ଅଛନ୍ତି ନା ନାହିଁ? ସେପାରେଟ ନେସନ ହେଲେ କେମିତି? ଯଦି ସେପାରେଟ ନେସନ ହେଲା ଏବଂ ତାଙ୍କ ପାଇଁ ଜାଗା ଖାଲି କରିଦିଆ ହେଲା, ତାହେଲେ Hindu should have been brought over here. ଏଠି 32% ହିନ୍ଦୁ, ଏପଟେ 22% ହିନ୍ଦୁ, ସେ ସେଠି ରହିଲେ, ଏଠି 8% ମୁସଲମାନ ରହିଲେ। ଏ କି ପ୍ରକାର ସତ୍ୟ? ସତ୍ୟ କି? ଏ ସତ୍ୟକୁ ମହାତ୍ମା ଗାନ୍ଧୀ ଗ୍ରହଣ କଲେ କେମିତି? ଆମ ଦେଶ ବାଧ୍ୟ ହେଲା ଗ୍ରହଣ କରିବା ପାଇଁ, ପରିସ୍ଥିତି ଏମିତି ଥିଲା। ତେଣୁ ସତ୍ୟ କାମ ଦେଇନାହିଁ କି ଅହିଂସା କାମ ଦେଇନାହିଁ। କ୍ଷମତା ପଲିଟିକ୍ସରେ, ପାୱାର ପଲିଟିକ୍ସରେ ଯାହା ହୁଏ ସେୟା ହିଁ ହେଇଛି। କ'ଣ ହେଇଛି ଆପଣମାନଙ୍କୁ ବର୍ଣ୍ଣନା କରୁଛି। ଆମ ଭାରତ ଯଦି ସ୍ୱାଧୀନତା ପାଇଲା, ତାହେଲେ ଏକ ନମ୍ବର କାରଣ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ।